ବର୍ଷା ଦିନେ ଟୋଟାଲି ପାଣି ଦେବା ପାଇଁ ପଡ଼େ ନାହିଁ।
ପାଣି ଦେବା ପାଇଁ ପଡ଼େନି।
ମଲଚିଂ ଲଗାଇଲେ ଅମଳ ଆଉ ଟିକେ ବଢ଼ିଥାନ୍ତା। ଆମେ ଆକ୍ଚୁଆଲି ମଲଚିଂ ଦେଲୁନି, ଫାର୍ଷ୍ଟ ଟାଇମ୍ ବିନା ମଲଚିଂରେ ବର୍ଷା ଦିନରେ ଟ୍ରାଏ କରିଛୁ, ଫଳିଛି। କିନ୍ତୁ ମଲଚିଂ ହେଇଥିଲେ ନିଶ୍ଚିତ ଭାବରେ ଟିକେ ଉନ୍ନତମାନର ଫଳ ଗୁଡ଼ା ଟିକେ କ୍ୱାଲିଟି ହେଇଥାନ୍ତା, ଘାସ ଫାସ ହୋଇନଥାନ୍ତା।
ଯାହା ଟିକେ ରୋଗ। ତେବେ
ଘାସ ଟିକେ ଯେଉଁ ହେଇଯାଇଛି, ଘାସ ହୋଇନଥାନ୍ତା। ଆଉ
ଇଏ କେତେ ଦିନରେ ଆମ ଅମଳ ହେଇଯାଏ? ମାନେ ମଞ୍ଜିରୁ ଅମଳ ହେବା ତକ କେତେ ଦିନ ଲାଗିଯାଇଥାଏ?
ଏଇଟା ଆମର 75-80 ଦିନ ଭିତରେ ଆରାମସେ ହେଇଯାଉଛି।
3 ମାସ ଭିତରେ ହେଇଯାଏ।
ହଁ, 75-80 ଦିନରେ ହେଇଯିବ, 3 ମାସରେ ପୁରା କମ୍ପ୍ଲିଟ୍।
ଅରୁଣ ମହାନ୍ତ ସ୍ୱାଗତ କରୁଛି ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ଆପଣମାନେ ମଧ୍ୟ ବହୁତ କିଛି ଜାଣିବେ। ଆଜି ମୁଁ ଏମିତି ଏକ ଚାଷୀଙ୍କ ପାଖରେ ଅଛି, ଯିଏକି ଆମର ଅଭିଜ୍ଞତା ପୁରା ଭରପୁର, ବହୁତ ଦିନର ତାଙ୍କ ଅଭିଜ୍ଞତା ଅଛି ଏଇସବୁ ଚାଷରେ। କେଉଁ ସମୟରେ ଆମର ଚାଷ କଲେ ଅଧିକ ଲାଭବାନ ହେଇପାରିବା ଏବଂ କେଉଁ ସମୟରେ କେଉଁ ଜିନିଷ ଡିମାଣ୍ଡ ଅଛି, ତାଙ୍କ ପାଖରୁ ହିଁ ଜାଣିବା। ତାଙ୍କୁ ମୁଁ ସ୍ୱାଗତ କରିବି ଆମ ଚ୍ୟାନେଲରେ। ଆଉ ଆପଣମାନେ ମଧ୍ୟ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଆଉ ଆପଣଙ୍କ ଚାଷ ବିଷୟରେ ଯାହା କିଛି ଡାଉଟ୍ ଅଛି, ଆମେ ତାଙ୍କୁ ପଚାରି ବୁଝିବା। ଆଜି ମୁଁ ଯେଉଁ ଫିଲ୍ଡରେ ଅଛି, ଏଇ ଫିଲ୍ଡରେ ତରଭୁଜ ଚାଷ ହେଇଛି ଆଉ କେତେ ଦିନ ଚାଷ ହେଇଛି। ଆଉ ଏବେ ତରଭୁଜ ତ ପ୍ରାୟ ଆପଣ ଦେଖୁଥିବେ ହେଇଗଲାଣି, ଆଉ ତରଭୁଜ ପ୍ରାୟ ହେଇଗଲାଣି। ଏ ଦୁର୍ଗା ପୂଜା ସେଲ୍ ଷ୍ଟାର୍ଟ ହେଇଯିବ, ଯେଉଁ ଟାଇମ୍ରେ କି ଆମ ୱେଷ୍ଟବେଙ୍ଗଲ, ରାୟପୁର ଏଇସବୁ ବାହାର ଷ୍ଟେଟ୍କୁ ସପ୍ଲାଏ ହେବ। ତ ଏଠି ପାଖାପାଖି ପ୍ରାୟ 4ରୁ 5 ଏକର ପାଖାପାଖି ଜାଗା ହେଇଛି। ଏଇଟା ଗୋଟେ ପ୍ଲଟ୍ ଅଛି, ବାକି ପ୍ଲଟ୍କୁ ବି ଆମକୁ ବୁଲେଇକି ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓ ଶେଷ ଯାଏଁ ରୁହନ୍ତୁ।
ନମସ୍କାର,
ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତାରସୁରା ଫାର୍ମରକୁ। ଆଉ ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ହୃଷିକେଶ ମହାନ୍ତ। ଆମ ଘର କେଉଁଝର ଜିଲ୍ଲା ସାରପଡ଼ା ବ୍ଲକ ଦାମୋଦା ପଞ୍ଚାୟତ ଅନ୍ତର୍ଗତ ଗଜାପଥର ଗ୍ରାମରେ।
ଆଉ ଆପଣ ଏଇଟା ଯେଉଁ ଚାଷ କରିଛନ୍ତି, କେଉଁ ଚାଷ କରିଛନ୍ତି?
ଏଇଟା ତରଭୁଜ ଲାଗିଛି, ବର୍ଷା ଦିନିଆ ତରଭୁଜ।
ତରଭୁଜ ଲାଗିଛି। ତ ତରଭୁଜ ଯେଉଁ ଚାଷ କରିଛନ୍ତି, ଏଇଟା ଆପଣଙ୍କ କେତେ ଜାଗାରେ ଲାଗିଛି?
ଏଇଟା ଆମର 4 ଏକର ପାଖାପାଖି ହେବ, ଆଉ ସେପଟେ ଗୋଟେ ଫିଲ୍ଡ ଅଛି, ଏମିତି ଟୋଟାଲ୍ 5 ଏକର ପାଖାପାଖି ଲାଗିଛି। ଆଉ
ଆଚ୍ଛା, ତ ଆମର ଏଇ ଯେଉଁ ତରଭୁଜ ଚାଷ କରିଛନ୍ତି, ଏଇଟା କେମିତି ଆପଣ ମଞ୍ଜି ଲଗେଇଥିଲେ ନା ଗଛ କରିକି ଲଗେଇଥିଲେ?
ମଞ୍ଜି ଆଣିକି ଆମେ ପ୍ରଥମେ ଚାରା ଦେଇଥିଲୁ। ଚାରା ଦେଲା ପରେ କୋକୋପିଟ୍ ହେଉଛି ଯେଉଁ ଆମର ଟ୍ରେ ମିଳୁଛି ନି କି, ଟ୍ରେରେ ଚାରା ଦେଲା ପରେ ଲଗେଇଥିଲୁ ଏଠି।
ମାନେ ପଟରେ ଚାରା ଦେଲା ପରେ ତାକୁ ପ୍ଲାଣ୍ଟେସନ୍ ହେଇଥିଲା।
ହଁ,
ତ ଆମର ଏଇ ଯେଉଁ ଲାଇନ୍ କରିଛନ୍ତି, ଲାଇନ୍ ଟୁ ଲାଇନ୍ ଡିଷ୍ଟାନ୍ସଟା କେତେ ଅଛି ଆପଣଙ୍କ?
ଏଇଟା 8 ଫୁଟ 10 ଫୁଟ ପାଖାପାଖି ଅଛି। ଆଉ ହଁ, ଏଇଟା ହଁ, ଲାଇନ୍ ଟୁ
ମାନେ ଲାଇନ୍ ଟୁ ଲାଇନ୍ ଡିଷ୍ଟାନ୍ସ 8 ଫୁଟ ଅଛି। ଆଉ ଯେଉଁ ଆମ ପ୍ଲାଣ୍ଟ ଲଗେଇଛନ୍ତି, ଗୋଟେ ପ୍ଲାଣ୍ଟରୁ ଆଉ ଗୋଟେ ପ୍ଲାଣ୍ଟ କେତେ ଡିଷ୍ଟାନ୍ସ ରହିଛି?
ଫୁଟେ 1.5 ଫୁଟ ଥିଲା ଏଇଟା।
1.5 ଫୁଟ ଲେଖା।
ହଁ,
ତ ଏଇଟା ସବୁଆଡ଼େ ମାଡ଼ି ଯାଉଛି। ଆମେ ତରଭୁଜ ଚାଷ ଦେଖୁଛେ, ୟା ରୋଗ ପୋକ ସମସ୍ୟା ମୁଖ୍ୟ ରୋଗ କ'ଣ ରହିଛି ୟା?
ମୁଖ୍ୟତଃ ଦେଖନ୍ତୁ, ବର୍ଷା ଦିନିଆ ଚାଷ ହିସାବରେ ଯେକୌଣସି ଫସଲରେ ଆମର ରୋଗ ପୋକ ଟିକେ ଅଧିକ ଲାଗିବେ। ୟାର ମୁଖ୍ୟତଃ ପତ୍ରପୋଡ଼ା ଲାଗୁଛି।
ଆଜ୍ଞା, ପତ୍ରପୋଡ଼ା।
ହଁ, ପତ୍ରପୋଡ଼ା, ଫଳ ବିନ୍ଧା ସେଗୁଡ଼ା।
ତ ଯେମିତି ପତ୍ରପୋଡ଼ା ଆଉ ଫଳ ବିନ୍ଧା କହିଲେ, ତା ପାଇଁ କ'ଣ କ'ଣ ମେଡ଼ିସିନ ୟୁଜ୍ କରୁଛନ୍ତି ଆଉ କେମିତି ୟୁଜ୍ କରନ୍ତି ତାକୁ?
ଆମେ ତ ଆମିଷ୍ଟାର ଟପ୍ ମାରୁଛୁ। ହେଲା, ହଁ, ଆମିଷ୍ଟାର ଟପ୍ ନହେଲେ ହଁ ନେଟିଭୋ ମାରୁଛୁ।
ଆମିଷ୍ଟର ସେଇଟା ବାଇଗଣ ବିଲାତି ଆମେ ନର୍ମାଲ ସବୁଥିରେ ୟୁଜ୍ କରାହେଉଛି ପତ୍ରପୋଡ଼ା ପାଇଁ। ଆଜ୍ଞା,
ଆଉ ଫଳ ଇଏ ପାଇଁ ହରମୋନ୍ ଧରନ୍ତୁ ଇସାବିଅନ୍ ହେଲା, ନହେଲେ କ୍ୱାଣ୍ଟିସ୍ ମାରା ହୁଏ।
ତ ଏଇସବୁ ଆଉ ଅନ୍ୟ କିଛି ରୋଗ ସମସ୍ୟା ଦେଖାଗଲା, ଯେଉଁଟାକି ଆପଣ ପରିଚାଳନା କରିବା ବିଫଳ ହେଇଛନ୍ତି ବୋଲି ଭାବୁଛନ୍ତି, କିମ୍ବା ନୂଆ ଯେଉଁମାନେ ଚାଷୀ କରୁଛନ୍ତି ସେମାନେ?
ହଁ, ବିଫଳ କହିଲେ ହଁ, ଧରନ୍ତୁ ଆମର ଏଇ ବର୍ଷା ଦିନିଆ ଯେଉଁ ଆମର ପତ୍ରପୋଡ଼ା ଯେଉଁଟା ହେଉଛି, ଏଇଟା ଆକ୍ଚୁଆଲି ବହୁତ ଶୀଘ୍ର ସ୍ପ୍ରେଡ଼୍ ହେଇଯାଏ।
ଆଜ୍ଞା,
ତେଣୁ ଦେଖୁ ଦେଖୁ ଯଦି ଏହାକୁ ତାର ପ୍ରତିକାର ନ କଲେ, ତାହେଲେ ବହୁତ ଶୀଘ୍ର ସ୍ପ୍ରେଡ଼୍ ହେଇଯିବ।
ପତ୍ରପୋଡ଼ାର। ଆଜ୍ଞା, ତ ଇଏ ଯେଉଁ ଆମ ମିଳୁଛି ମଞ୍ଜି, ତରଭୁଜ ମଞ୍ଜି ଗୁଡ଼ା କେମିତି କେଜି ହିସାବରେ କେତେ ଟଙ୍କା ପାଖାପାଖି କେଜି ପଡ଼ିଯାଏ?
ହେଲା, ତରଭୁଜ ମଞ୍ଜି ତ ଯାହାହେଲେ ବି ଆପଣଙ୍କର 25ରୁ 30 ହଜାର। ଏଇଟା ଆମର ଲାଗିଛି ସାଗର କିଙ୍ଗ ଭେରାଇଟି ବର୍ଷା ଦିନ।
ଗୋଟେ ଏକର ଜଣେ ଚାଷ କରିବା ପାଇଁ ଚାହିଁବେ, କେତେ ମଞ୍ଜି ତା ପାଇଁ ଲାଗିବ?
ସେଇଟା ଆକ୍ଚୁଆଲି ସେ ଲାଇନ୍ରେ କରିବେ କି ମନ୍ଦାରେ କରିବେ, ଗୋଟେ କରେ ବେଶୀ ଲାଗିବ ନାହିଁ, ମାନେ 250-300 ଗ୍ରାମ ହେଲେ ହେଇଯିବ।
ଆଜ୍ଞା, ନାଇଁ, ଯଦି ଆପଣ ଯେଉଁ ଟାଇପ୍ର କହିଛନ୍ତି ସେଇ ଟାଇପ୍ର କଲେ 250-300, 250-300 ଗ୍ରାମ ମଞ୍ଜି ବିହନ ଦାମ ପାଖାପାଖି ଏଇନା ମାର୍କେଟରେ କେତେ ରହୁଛି?
ହେଲା, ହଁ, 250-300 ଗ୍ରାମ ହେଲେ ହେଇଯିବ। କମ୍ପାନୀ ନେଇକି 250-300 ଆପଣ 5-7 ହଜାର ବି ପାଇଯିବେ, 10,000 ବି ଲାଗିବ।
ଆଜ୍ଞା, ତ ନାଇଁ, ମୁଁ ଆପଣଙ୍କୁ ଏଇଥିପାଇଁ ପଚାରିଲି ଯେ ଯଦି ଚାଷୀ ଗୋଟେ ଏକର କିମ୍ବା କିଛି ଆରମ୍ଭ କରିବା ପାଇଁ ଚାହିଁଲା, ତ ତା ପାଇଁ କ'ଣ କେତେ ମଞ୍ଜି ଲାଗିବ, ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି।
ହୁଁ, ମଞ୍ଜି ଧରନ୍ତୁ ଆପଣଙ୍କର 5ରୁ 7 ହଜାର, 7,000 ପାଖାପାଖି। ଆଉ ହଁ,
ତ ଆପଣ କାହିଁକି ଚିନ୍ତା କଲେ କି ବର୍ଷା ଦିନରେ ଆମେ ତରଭୁଜ ଚାଷ କରିବା ବୋଲି?
ଦେଖନ୍ତୁ, ଆଜିକାଲି ଚାଷ ଯେତିକି ବଢ଼ିଗଲାଣି, ଆଉ ଅଫ୍ ସିଜନ୍ରେ ଯଦି ବାହାରେଇ ପାରିଲେ ତାର ଡିମାଣ୍ଡ ବି ଅଧିକ ରୁହେ।
ଆଜ୍ଞା ଆଜ୍ଞା, ସେ ନିହାତି।
ହଁ, ଯେକୌଣସି ପନିପରିବା ହେଉ କି ତରଭୁଜ ହେଉ, ଯାହା ବି ହେଉ, ଖରାଦିନରେ ତ ସମସ୍ତେ କରୁଛନ୍ତି। ସେଇ ଭିତରେ ଆମେ ବି ଗୋଟେ କିଛି ନୂଆ ଚିନ୍ତାଧାରା ନେଇକି କଲୁ, ନାହିଁ ଆମେ ଅଫ୍ ସିଜନ୍ ଥରେ କରିବା। ଅଫ୍ ସିଜନ୍ରେ ବର୍ଷା ଦିନରେ ଆମ ଦୁର୍ଗା ପୂଜା ଟାଇମ୍ରେ ଭଲ ଡିମାଣ୍ଡ ଥାଏ। ଆମର ଓଡ଼ିଶା କେନେ ବାହାର ରାଜ୍ୟରେ ବି ବେଙ୍ଗଲ ଫେଙ୍ଗଲ ଭଲ ଡିମାଣ୍ଡ ଥାଏ, ତେଣୁ କରିଛୁ।
ଆଜ୍ଞା, ତ ଏଇଗୁଡ଼ା ଆମେ ନର୍ମାଲି ଦେଖୁଁ ଯେ ଆମ ମାନେ ନଭେମ୍ବର ଡିସେମ୍ବର ମାସରୁ ତରଭୁଜ ବିକ୍ରି ଷ୍ଟାର୍ଟ ହୁଏ କିମ୍ବା ମାର୍କେଟରେ ଦେଖାଯାଏ।
ଆଉ ହଁ ହଁ
କିନ୍ତୁ ଆପଣଙ୍କ ଏଇନା କହୁଛନ୍ତି ଦୁର୍ଗା ପୂଜା, ମାନେ ସେପ୍ଟେମ୍ବର ଅକ୍ଟୋବର ହିଁ ପ୍ରଡକ୍ସନ୍ ହେବ,
ହଁ, ଆଉ ଏଇଟା ମାଲ ବର୍ଷା ପାଇଁ ଛୋଟ ହେଇଗଲା, କିନ୍ତୁ ମାଲ ହେଇଗଲାଣି, ଦୁର୍ଗା ପୂଜା ମାର୍କେଟିଂ ହେଇଯିବ ଆରାମସେ। ଆଉ ହଁ,
ହାର୍ଭେଷ୍ଟିଂ ପାଇଁ ରେଡ଼ି ହେଇଗଲାଣି।
ତ ଏଇଟା ଯେଉଁ ସେଲ୍ କରିବେ, ଆମର ତ ଲୋକାଲ୍ ମାର୍କେଟ ନା ବାହାରକୁ ପ୍ରଡକ୍ସନ୍ ହୁଏ?
ବାହାରକୁ ଯିବ।
ବାହାରକୁ ଯାଏ।
ହଁ, ବାହାରେ ଏବେ ଅଫ୍ ସିଜନ୍ରେ ବାହାରେ ଡିମାଣ୍ଡ ବେଶୀ ରହିବ ନା।
ଆଚ୍ଛା, ଅଫ୍ ସିଜନରେ ବାହାର ଡିମାଣ୍ଡ ବହୁତ।
ହଁ, ପୂଜା ମାର୍କେଟଟା ବାହାରେ ଟିକେ ବେଶୀ ଡିମାଣ୍ଡ ରହିବ।
ତ
ଦୁର୍ଗା ପୂଜା ଟିକେ ବାହାରେ ଡିମାଣ୍ଡ ଥାଏ ବେଶୀ ବେଙ୍ଗଲରେ।
ଦିନେ କିଛି ସେମିତି
ନାଇଁ, ବର୍ଷା ଦିନେ ଟୋଟାଲି ପାଣି ଦେବା ପାଇଁ ପଡ଼େ ନାହିଁ।
ପାଣି ଦେବା ପାଇଁ ପଡ଼େନି। ଆଉ ତ ଆମେ ଦେଖୁଛୁ ୟାକୁ ମଲଚିଂ ଲଗେଇକି ମଧ୍ୟ କରିହେବ।
ମଲଚିଂ ଲଗାଇଲେ ଅମଳ ଆଉ ଟିକେ ବଢ଼ିଥାନ୍ତା। ଆମେ ଆକ୍ଚୁଆଲି ମଲଚିଂ ଦେଲୁନି, ଫାର୍ଷ୍ଟ ଟାଇମ୍ ବିନା ମଲଚିଂରେ ବର୍ଷା ଦିନରେ ଟ୍ରାଏ କରିଛୁ, ଫଳିଛି। କିନ୍ତୁ ମଲଚିଂ ହେଇଥିଲେ ନିଶ୍ଚିତ ଭାବରେ ଟିକେ ଉନ୍ନତମାନର ଫଳ ଗୁଡ଼ାକ ଟିକେ କ୍ୱାଲିଟି ହେଇଥାନ୍ତା, ଘାସ ଫାସ ହୋଇନଥାନ୍ତା।
ଯାହା ଟିକେ ରୋଗ। ତେବେ
ଘାସ ଟିକେ ଯେଉଁ ହେଇଯାଇଛି, ଘାସ ହୋଇନଥାନ୍ତା। ଆଉ
ଇଏ କେତେ ଦିନରେ ଆମ ଅମଳ ହେଇଯାଏ? ମାନେ ମଞ୍ଜିରୁ ଅମଳ ହେବା ତକ କେତେ ଦିନ ଲାଗିଯାଇଥାଏ?
ଏଇଟା ଆମର 75-80 ଦିନ ଭିତରେ ଆରାମସେ ହେଇଯାଉଛି।
3 ମାସ ଭିତରେ ହେଇଯାଏ।
ହଁ, 75-80 ଦିନରେ ହେଇଯିବ, 3 ମାସରେ ପୁରା କମ୍ପ୍ଲିଟ୍ ଆଉ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓଟି। ଆଉ ଭିଡ଼ିଓ ଆଗକୁ ମଧ୍ୟ ଅପଡ଼େଟ୍ ଦେବା, କେତେ କ'ଣ ପ୍ରଫିଟ୍ ହେଉଛି ଜଣେ ଯଦି କମର୍ସିଆଲି କରିବା ପାଇଁ ଚାହିଁବେ, ଆଉ କେତେ କ'ଣ ଲାଭ ହେଲା, କେତେ ହାର୍ଭେଷ୍ଟିଂ ହେବ, ଆଗକୁ ଆଗକୁ ଭିଡ଼ିଓ ଜଣାଇବି। ଆଉ ଆଜିର ଭିଡ଼ିଓ ରହିଲି, ନମସ୍କାର ଆଜ୍ଞା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ନମସ୍କାର, ନମସ୍କାର।
ଯେଉଁ ଦେଖୁଛନ୍ତି ତରଭୁଜ ଚାଷ, ତରଭୁଜ ଚାଷ ଉପରେ ଯଦି ଆଉ କିଛି ଡାଉଟ୍ ରହିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।